କେବଳ କିଛି ସେକେଣ୍ଡ, ଆଉ ତାପରେ ଗୁଳିର ଶବ୍ଦରେ ଥରି ଉଠିଲା ପୁରା ବଜାର। ବ୍ୟସ୍ତ ବଜାର ମଝିରେ ବାପା ଓ ପୁଅଙ୍କୁ ଗୁଳି କରି ହତ୍ୟା। ତାପରେ କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତର ମୃତ୍ୟୁ। ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଲିଥିବା ଶତ୍ରୁତାର ରକ୍ତାକ୍ତ ପରିଣତି। ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ବଡ଼ୌତ ସହରରୁ ଆସିଥିବା ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେଉଁ କାରଣ ପାଇଁ ଘଟିଗଲା ଏଭଳି ଘଟଣା? ମାତ୍ର 100 ଟଙ୍କା ପାଇଁ, ଯାହାର ମୂଲ୍ୟ ଆଜିର ଦିନରେ ହୁଏତ ଆପଣଙ୍କ ଖରାବେଳ କିମ୍ବା ରାତିର ଖାଇବା ଖର୍ଚ୍ଚଠାରୁ ମଧ୍ୟ କମ୍ ହେବ। କିନ୍ତୁ ଏହି 100 ଟଙ୍କା ପାଇଁ କେବେ ଚାରି ଚାରୋଟି ଜୀବନ ଚାଲିଯାଇପାରେ କି? ଗୋଟିଏ ଛୋଟ ବିବାଦ 10 ବର୍ଷର ରକ୍ତାକ୍ତ ଶତ୍ରୁତାରେ ପରିଣତ ହୋଇପାରେ କି? ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ବଡ଼ୌତରୁ ଆସିଥିବା ଏହି ଘଟଣାର କାହାଣୀ ଶୁଣିଲେ ଆପଣ ମଧ୍ୟ କିଛି ସମୟ ପାଇଁ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଘଟଣାର ଆରମ୍ଭ ହୁଏ 2016 ମସିହାରେ। ବଡ଼ୌତର ବ୍ୟବସାୟୀ ସୋହନଲାଲ ଅଗ୍ରୱାଲଙ୍କ ଦୋକାନରୁ କୁଖ୍ୟାତ ଅପରାଧୀ କପିଲ ଲୋହାରୀ କିଛି କିଣି ନେଇଥିଲେ, ଯାହାର ଦାମ ଥିଲା ମାତ୍ର 100 ଟଙ୍କା। କିନ୍ତୁ ସେ ଟଙ୍କା ଦେବାକୁ ମନା କରିଦେଲା। ଆରମ୍ଭ ହେଲା ବିବାଦ, ପରେ ସଂଘର୍ଷ, ଆଉ ତାପରେ ଗୁଳିକାଣ୍ଡ। ସେ ଘଟଣାରେ କପିଲ ଲୋହାରୀର ମୃତ୍ୟୁ ହୋଇଥିଲା, କିନ୍ତୁ ଶତ୍ରୁତା ଶେଷ ହୋଇନଥିଲା। ବଡ଼ ଭାଇର ମୃତ୍ୟୁ ପରେ ପ୍ରତିଶୋଧର ନିଆଁ କୁହୁଳୁଥିଲା ଭାଇ ବରୁଣ ଲୋହାରୀ ମନରେ। ବରୁଣ ବିରୋଧରେ 36ଟି ଅପରାଧିକ ମାମଲା ଥିବା କୁହାଯାଉଛି। ବର୍ଷ ପରେ ବର୍ଷ ସେ ସୋହନଲାଲଙ୍କ ପରିବାର ଉପରେ ନଜର ରଖିଥିଲା ଏବଂ ଭାଇର ମୃତ୍ୟୁର ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଥିଲା। ଗତ ଜୁନ୍ 9 ତାରିଖରେ ଏକ ପୁରୁଣା ମାମଲାରେ କୋର୍ଟରେ ହାଜର ପାଇଁ ବରୁଣ ବଡ଼ୌତ ଆସିଥିଲା। ସେହିଦିନ ସହଯୋଗୀମାନଙ୍କ ସହ ସୋହନଲାଲଙ୍କ ଦୋକାନ ନିକଟକୁ ପହଞ୍ଚି ଆକ୍ରମଣ କରିଥିଲା ବରୁଣ। ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରେ ଦେଖାଯାଉଛି, ବରୁଣ ଦୋକାନ ଭିତରକୁ ଗୁଳି ଚଳାଇଥିଲା। ଗୁଳି ସୋହନଲାଲକୁ ବାଜିଥିଲା। ଆଉ ଏହି ସମୟରେ ବାପାକୁ ବଞ୍ଚାଇବାକୁ ଯାଇ ସୋହନଲାଲଙ୍କ ପୁଅ ବିକାଶ ଅଗ୍ରୱାଲ ଆକ୍ରମଣକାରୀଙ୍କ ଉପରେ ମାଡ଼ି ବସିଥିଲେ। କିନ୍ତୁ ଧସ୍ତାଧସ୍ତି ମଧ୍ୟରେ ଆଉ ଜଣଙ୍କ ଗୁଳିରେ ବିକାଶ ମଧ୍ୟ ଗୁରୁତର ଆହତ ହୋଇଥିଲେ। ପରେ ହସ୍ପିଟାଲରେ ସୋହନଲାଲ ଓ ବିକାଶର ମଧ୍ୟ ଉଡ଼ିଯାଇଥିଲା ପ୍ରାଣବାୟୁ। ଏପଟେ ଘଟଣାସ୍ଥଳରୁ ପଳାଇବା ବେଳେ ବରୁଣ ଲୋହାରୀଙ୍କୁ ଲୋକେ ଧରି ପକାଇଥିଲେ। ଭିଡ଼ ଉତ୍ତେଜିତ ଥିଲା। ସେଠାରେ ତାଙ୍କୁ ମାଡ଼ ମାରିବା ସହ ଗୁଳି ହୋଇଥିଲା। ଶେଷରେ ହସ୍ପିଟାଲରେ ବରୁଣର ମଧ୍ୟ ମୃତ୍ୟୁ ହୋଇଥିଲା। ଗୋଟେ 100 ଟଙ୍କାରୁ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଗଲା ଚାରୋଟି ଜୀବନ। ଥରେ ଭାବନ୍ତୁ, ବିଚାର କରନ୍ତୁ, ସତରେ ଏହା କ'ଣ 100 ଟଙ୍କାର କାହାଣୀ ଥିଲା? ନା, ଏ କାହାଣୀ ଥିଲା ଅହଙ୍କାରର କାହାଣୀ ଥିଲା, ପ୍ରତିଶୋଧର। ଏହା ଥିଲା ସେହି ହିଂସାର କାହାଣୀ, ଯାହା ଗୋଟିଏ ଛୋଟ ବିବାଦରୁ ଆରମ୍ଭ ହେଲା, କିନ୍ତୁ ଶେଷରେ ସବୁକିଛି ଛଡ଼ାଇ ନେଲା। 100 ଟଙ୍କାର କ୍ଷତିଭରଣା ହୋଇପାରେ, କିନ୍ତୁ ଚାରୋଟି ଜୀବନର ମୂଲ୍ୟ କେବେ ବି ଫେରିଆସିବ ନାହିଁ।